ଇନୁ ନା କହିଲେ ଯାଇ।
ହଏ।
ସତେ କାଏଁ? ଇନୁ ନା କହିଦେମା ତାହେଲେ ନାଇଁ କାଏଁ? ସତେ। ନନିଲ।
ଓ।
ସତେ କହେମା?
ଚିନ୍ତା ନା କର, ମୁଇଁ ଅଛେ।
ହେନ୍ତା କାଏଁ? ଆର୍ ଶୁଣ ବିଦୁଷକେ, ଆର୍ ରାଧା ଅକ୍ଷର ସାରାଂଶ। ନନିଲ, କହେମା ତାହେଲେ ମାମୁଁ ଘରକୁ ନାଇଁ କାଁ? ସତେ? ହେନ୍ତା କେ ମାମୁଁ ଗୋ, କହିଦେମା ତ। ଶୁଣ ବିଦୁଷକେ, ରାଧା ଅକ୍ଷର ସାରାଂଶ। ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ଅର୍ଥକୁ ବିଚାରି। ନନିଲ, ଆର୍ଥା ଯେ ଗୋଟେ ପୁରୁଷ। ଶୁଣ ବିଦୁଷକେ, ରାଧା ଅକ୍ଷର ସାରାଂଶ। ମାମୁଁ ଗୋ, ତମେ ମୋର ମାମୁଁ କା? ମାମୁଁ ଗୋ ବଇଲି।
ଏଇଟା ତମର ମାମୁଁ।
ହେନ୍ତା ନାଇଁ ସେ। ଆର୍ ରାମ ମୁକ୍ତି ଧାମ ଥାଜେ ଗମନ। ରାଧା ଅଟେ ଆରାଧନା। ପୁଣି ରାଧା ଅର୍ଥ ବିଶାଖା ନକ୍ଷତ୍ର। ଅଥର୍ବ ବେଦରେ ସିନା। ରାଧା ମିଶି ନାଥ ଯେ କହିତେ। ରାଧା ମିଶି ରାଧା ଯେ କହିତେ, ରାଧା ଯେ କହିତେ। ମାମୁଁ ଗୋ, ଆର୍ ବାୟୁ ପୁରାଣ ରହସ୍ୟ। ଶୁଣ ବିଦୁଷକେ, ରାଧା ଅକ୍ଷର ସାରାଂଶ। ଆର୍ ଗୋଟେ କଥା କାଣା ଜାଣିଛ ଗୋ ମାମୁଁ? କହମି ତ? ସତ କହିଦେମି। ଆର୍ ଅକ୍ଷରକୁ ଉଚ୍ଚାରଣ କଲେ ମୁକ୍ତି ହୁଏ ପ୍ରାପତି। ଅକ୍ଷରରେ ରହିଥାଇ ଗଲେ ବିଷ୍ଣୁ ପାଦେ ଲୀନ ହୁଅନ୍ତି। ରାଜା ନିଦାନ ଅର୍ଥା ଯେ ନିର୍ବାଣ।
ନିଦାନ, ରାଧା ଯେ ନିର୍ବାଣ, ରାଧା ଯେ ନିର୍ବାଣ। ନନିଲ ଆର ଅର୍ଥକୁ କରେ ପ୍ରକାଶ। ଶୁଣ ବିଦୁଷକେ, ରାଧା ଅକ୍ଷର ସାରାଂଶ। ନନିଲ, ଆର୍ ଗୋଟେ କଥା କାଣା ଜାଣିଛ? ଆମର ଗାମା ଦାଦା ଘରକୁ ଦେଖ ଆର୍ କହ କି ସୁଦାମ ନାୟକ ଅଧମ। ଉଗ୍ରସେନଙ୍କର ଗୁରୁ। ଚରଣ ତାଙ୍କର କୋଟି ନମସ୍କାର। ଏ ଶିକ୍ଷା ତାଙ୍କର କୃପାରୁ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, କୃଷ୍ଣ ଜନ୍ମ ଖଣ୍ଡ। ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଜନ୍ମ ଖଣ୍ଡରେ ଅଛି, ହେଲେ ତାର ଅଧ୍ୟାୟ କେତେ ଜାଣିଛ?
କେତେ ଗୋ?
କହମି ତ। ଆର ଅଧ୍ୟାୟ ଯେ 39। ଶୁଣ ବିଦୁଷକେ, ରାଧା ଅକ୍ଷର ସାରାଂଶ। ନନି ଲୋ, ଏ ନନି, ଗୋଟେ କଥା ଲେବନି ମାମୁଁ ଘରକୁ ଇହାଦେ ଯେନ୍ କହିଦେଲା ହେଲା କାଁଚ ପତ୍ରିକାରେ ଆବଜ।
ମାମୁ ହେଲା ପିଲା।
ହେଲା ବୋଲେ ନେଇ ଛାଡ଼ବେ ଯ କହବ ଯ।
ଯେନ୍ତା ସେନ୍ତା ନେଇ ଛାଡ଼ ପିଲା, ସମୟ ବି ଗଲାନ।
ହେ ମୁଲୁ ନି ହେଇପାରେ।
କାଁ ହେଲା ଯେ ନା ହେଇପାରୁଛେ?
ଆଜି ନାଇଁ ହୁଏ।